ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପୁଣି ଗୋଟେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାରାଦୀପର ବିଶ୍ଵକର୍ମା ପୂଜା ଦେଖେଇବି। ହଁ, ଲଗାତାର ଭିଡ଼ିଓ ଆଣିପାରୁନି। ବହୁତ ଜଣ ମୋତେ କମେଣ୍ଟସରେ ବି ଜଣେଇଛନ୍ତି ଯେ ଆପଣଙ୍କର ରେଗୁଲାର ଭିଡ଼ିଓ ଆସିପାରୁନି, ତ ଆମେ ଦେଖିବାକୁ ଚାହୁଁଛୁ। ତ ଏଇଥିପାଇଁ ହିଁ ମୁଁ ଆଣିପାରୁନି, କାହିଁକିନା ଏପଟେ ସ୍କୁଲ କଥା ବୁଝିବାକୁ ପଡ଼ୁଛି। ମାନେ ସ୍କୁଲରେ ଯେହେତୁ ମୁଁ ଗୋଟେ ସ୍କୁଲରେ ୱାର୍କ କରେ, ତ ତା'ର ରେସ୍ପନ୍ସିବିଲିଟି, ଝିଅ ମୋର ବହୁତ ଛୋଟ, ତା'ର ରେସ୍ପନ୍ସିବିଲିଟି, ତା ସହିତ ଫ୍ୟାମିଲି ଘର ବି ମୋର ଅଛି। ତ ସବୁକିଛି ବୁଝିଲା ବେଳକୁ ମୋତେ ଟିକେ ସମୟ ହେଉନି ଭିଡ଼ିଓ ଆଣିବା ପାଇଁ। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବା ପାଇଁ। ତ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କଲେ ମୁଁ ବେଶୀ ଖୁସି ହେବି, କାହିଁକିନା ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ତା ସହିତ ଆଜିର ବିଶ୍ଵକର୍ମା, ମାନେ ଆଜିର ଭିଡ଼ିଓରେ ଯେଉଁ ବିଶ୍ଵକର୍ମା ପୂଜା, ପାରାଦୀପର ବିଶ୍ଵକର୍ମା ପୂଜା ବିଷୟରେ ଆପଣମାନଙ୍କୁ ପୁରା ଦେଖେଇବି, ଯେତିକି ସୁଟ୍ କରିପାରିଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖିବାକୁ ଯାଇଥିଲେ, ସେମାନେ ତ ସବୁକିଛି ଦେଖିଥିବେ। ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ନ ଦେଖିଛନ୍ତି, ତ ମୁଁ ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିବି ତମେ ସେମାନଙ୍କୁ ସବୁକିଛି ଦେଖାଇବାକୁ। ଏ ବର୍ଷ ବହୁତ କିଛି ନୂଆ ହେଇଥିଲା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବେ କ'ଣ କେମିତି ବିଶ୍ଵକର୍ମା ପୂଜା ଏ ବର୍ଷ ହେଇଥିଲା।
ଏଇଠି ଆମେ ଆସି ପାରାଦୀପରେ ପହଞ୍ଚି ଯାଇଛୁ ଆଉ ଦେଖନ୍ତୁ ପୁରା ଭ୍ୟୁ।
ଓହ୍ଲେଇଥିଲେ ହେଇଥାନ୍ତା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କିଛି ନୂଆ ଥିଲା, ଇନୋଭେସନ୍ ଥିଲା, ବହୁତ କିଛି ନୂଆ ଥିଲା, ଟ୍ୱିନ୍ ଟାୱାର ଆଉ ଆମର ବୁର୍ଜ ଖଲିଫା। ତ ତାପରେ ଆମେ ପାରାଦୀପରୁ କ'ଣ କ'ଣ ସବୁ ଆଣିଲୁ, ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର।